ସଦା ସର୍ବଦା କର୍ମରେ ବିଶ୍ୱାସ କରୁଥିବା ପରିବାର କଟକ ସେବା ଫାଉଣ୍ଡେସନ ଶୃଙ୍ଖଳିତ ଭାବେ, ଉତ୍ସାହିତ ଭାବେ ସେବା କାର୍ଯ୍ୟକୁ ନିଆରା ସେବାର ରଙ୍ଗରେ ବୋଳୁଥିବା ଫାଉଣ୍ଡେସନ କଟକ ସେବା ଫାଉଣ୍ଡେସନ। କଟକର କାଜିଡ଼ିଆ ବସ୍ତିରେ ଆଜି ଆଉ ଏକ ମହତ କାର୍ଯ୍ୟ। ଜଣେ ଭିନ୍ନକ୍ଷମ ବ୍ୟକ୍ତି କେଦାର ଭାଇ, ତାଙ୍କୁ ରୋଜଗାରକ୍ଷମ କରାଇବା ଲାଗି, ତାଙ୍କ ପରିବାର ଯେପରି ଭଲ ଭାବେ ଚଳିବ, ସେଥିପାଇଁ ତାଙ୍କୁ ଏକ ନୂତନ ଦୋକାନ କରିଦିଆଗଲା। ସେ ଭିନ୍ନକ୍ଷମ ହେଲେ ସେ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଥିଲେ। ତାଙ୍କ ସ୍ୱପ୍ନ ପୂରଣ କଲା କେଦାର ଭାଇ। ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ସ୍ୱାଭିମାନରେ ସେ ବଞ୍ଚିବାକୁ ଚାହାନ୍ତି। ଏପରି ବ୍ୟକ୍ତି ସମାଜ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି।
ଆପଣ ଦେଖିପାରୁଥିବେ ମିଶନ ଆତ୍ମନିର୍ଭରଶୀଳ ଏ ଯେଉଁ କାମଟି ହେଇଛି, ଆପଣ ନିଜେ ଦେଖିପାରୁଥିବେ। କେଦାର ଭାଇ, ଆପଣ ଏ ସମ୍ମାନର ଯୋଗ୍ୟ। କାହିଁକି କେଦାର ଭାଇ ଏ ସମାଜ ପାଇଁ ଜଣେ ଉଦାହରଣ। ଲୋକମାନେ ହାତ ଗୋଡ଼ ଥାଇ ମଧ୍ୟ କୌଣସି କାମ ନ କରି ଘରେ ବସି ରହିକି, କୌଣସି କାମ ନ କରି ଏ ସମାଜ ପାଇଁ ଗୋଟେ ନିନ୍ଦନୀୟ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ କେଦାର ଭାଇ ଜଣେ ଭିନ୍ନକ୍ଷମ ହେଇ ମଧ୍ୟ କରି ଦେଖେଇବାର ଯେଉଁ ଇଚ୍ଛା, ଯେଉଁ ଚିନ୍ତାଧାରା, ତାକୁ କୋଟି କୋଟି ପ୍ରଣାମ।
କଟକରୁ ରାଧାକାଶ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।